ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ନିବାସରେ ହୋଇଛି ମକ୍ ଭୋଟିଂ। ଗତକାଲି ପାର୍ଟି ମିଟିଂ ହୋଇଥିବା ବେଳେ ଆଜି ମକ୍ ଭୋଟିଂ ହୋଇଛି। ବିଧାୟକ କଳିକେଶ ନାରାୟଣ ସିଂହଦେଓ କହିଛନ୍ତି, ଆମ ଦଳୀୟ ଅଫିସିଆଲ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଉଭୟ ଜିତିବେ ବୋଲି ଆମର ବିଶ୍ୱାସ। ଆମ ଦଳର ନେତା ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ବିଧାୟକଙ୍କ ଦୃଢ଼ ବିଶ୍ୱାସ ଯେ ଦଳ ଜିତିବ। କଳିକେଶ ନାରାୟଣ ସିଂହଦେଓ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ବିଧାୟକ ମନୋହର ରନ୍ଧାରୀ ମଧ୍ୟ ଏହା କହିଛନ୍ତି। ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦିଆଯିବ ସେ ବିଷୟରେ ଆଲୋଚନା ହୋଇଥିବା ସେମାନେ କହିଛନ୍ତି।
ଆମେ ତ ସଂଗଠିତ ହେଇକରି ଅଛୁ। ନ୍ୟାଚୁରାଲି ନବୀନ ବାବୁଙ୍କର ବି ଏଇଟା ନିର୍ଦ୍ଦେଶ ଅଛି କି ସଂଗଠିତ ହେଇକରି ଦୁଇଟା କ୍ୟାଣ୍ଡିଡେଟ୍କୁ ଭୋଟ ଦିଆଯିବ। ଯାହା ମୋତେ ଦିଶୁଛି, ଆମର MLA ମାନେ ବହୁତ କନଫିଡେଣ୍ଟ ଅଛନ୍ତି ଆଉ ମନ ବନେଇକି ରଖିଛନ୍ତି ଦୁଇଟା କ୍ୟାଣ୍ଡିଡେଟ୍କୁ ଜିତେଇବେ। ହର୍ସ ଟ୍ରେଡିଂର ପ୍ରଶ୍ନଟା ନବୀନ ବାବୁଙ୍କୁ ଆପଣମାନଙ୍କୁ ଜଣେଇଛନ୍ତି କି ବିଭିନ୍ନ କ୍ୱାର୍ଟରରୁ ଶୁଣାଯାଉଛି କି ହର୍ସ ଟ୍ରେଡିଂର ପ୍ରୟାସ ଚାଲିଛି। ଆଉ କାହିଁକି ଓପନ୍ ଭୋଟିଂ ହେବ, ଭୋଟ ତ ଜଣାପଡ଼ିବ ଲୋକମାନଙ୍କୁ, ଆଉ ନମ୍ବର୍ସ, ପାର୍ଟିର ନମ୍ବର୍ସଟା ସ୍ଥିର ହେଇକରି ଅଛି। ତେଣୁ ତା ଭିତରେ ଯଦି ହର୍ସ ଟ୍ରେଡିଂ ହେବ ଆଉ ଏ ପ୍ରକାର ଜିନିଷ ଯଦି ହେବ, ଡେମୋକ୍ରେସି ଲାଗି ଭଲ ନାହିଁ।